Hello everyone, good morning, ଜୟ ଜଗନ୍ନାଥ। ତ ଆଜି ମର୍ଣ୍ଣିଂରେ ତ ଆପଣମାନେ କ'ଣ କରୁଛନ୍ତି, ତ ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମୁଁ ମର୍ଣ୍ଣିଂରୁ କ'ଣ କ'ଣ କାମ କରିବି, ତ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ତ 8:30, 9ଟା ବାଜିଗଲାଣି। ତ ମୁଁ ଆଜି ତ ଯେହେତୁ ବୁଧବାର ଅଛି, ତ ଆପଣ ତ ଜାଣିଥିବେ, ଆଜି ବୁଧବାର ସମସ୍ତଙ୍କ ଘରେ ନିଶ୍ଚିତ ନନଭେଜ୍ ହେଇଥିବ। ତ ବର୍ତ୍ତମାନ ମୁଁ ମୋ ଘରେ କ'ଣ ଜିନିଷ ସବୁ ଆଣିକି କରିଛି, ଆପଣ ନିଶ୍ଚିତ ଦେଖିବେ। ତ ମୁଁ ଆଜି ସକାଳୁ ସକାଳୁ ଯାଇ ମାଛ ଫାଛ ଟିକେ ନେଇ ଆସିଲି। ମୁଁ କହିଲି କଟା ମାଛ ନେଇ ଆସିବି। ମିଟକାଳି ମାଛ ମୁଁ ନେଇକି ଆସିଛି। ତ ମାଛ ନେଇ ଆସିଛି, ମୁଁ ତାକୁ ସୋରିଷ ମସଲା ଦେଇକି ତରକାରୀ କରିବି। ଆଉ ପ୍ଲସ୍ ପଖାଳ ବି ଅଛି। ସୋରିଷ ମସଲା ଟିକେ ମାଛ ଭାଜିକି ମୋ ପାଇଁ ଅଲଗା କାଢ଼ି ଦେଇ ପଖାଳ ଖାଇବା ପାଇଁ, ଆଉ ଯାହା ଅବଶିଷ୍ଟ ରହିବ ତାକୁ ପାଣି ଦେଇକି ଝୋଳ କରିଦେବି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କ'ଣ କେମିତି କ'ଣ କରିଛି ଆପଣଙ୍କୁ ମୁଁ ଶୋ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ନେଇ ଆସିଛି। ମାଛ ଆଣି ତାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମିଟକାଳି ମାଛ। ତ ବର୍ତ୍ତମାନ ତା ପାଇଁ ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଶୁଖିଲା ଲଙ୍କା, ଆଜି ଟମାଟୋ ପାଇବେ ବି ଆ ସହିତ ମିକ୍ସ କରି ବାଟିଦେବେ। ତ ମୁଁ ଏସବୁ ବର୍ତ୍ତମାନ ଗୋଟେ ପ୍ରସ୍ତୁତ ହେଇଯାଇଛି ମିକ୍ସର। ଦେଖନ୍ତୁ, ଆଉ କିଛି କଟା ଆଳୁ ବି ତା ପାଇଁ ମୁଁ ରଖିଦେଇଛି, ଧୋଇକି ରଖିଦେଇଛି। ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ତା ପାଇଁ ମୁଁ ରଖିଦେଇଛି କଟା ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ତା ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ଅଲରେଡ଼ି ତେଲ ମୁଁ ପକେଇ ଦେଇଥିଲି, ତେଲ ଗରମ ହେଇକି ଆସିଛି। ତ ବର୍ତ୍ତମାନ ମୁଁ ମାଛ ତା ଦେହରେ ଆଡ଼୍ କରିଦେବି। ମାଛଟା ଯେହେତୁ ହଳଦୀ ଲୁଣ ମୁଁ ଗୋଳେଇ ଦେଇଥିଲି, ଦେଖନ୍ତୁ, ମାଛ ମୁଁ ଆଡ଼୍ କରୁଛି। ମାଛକୁ ମୁଁ ସବୁ ମାଛକୁ ଏମିତି ଏମିତି ସାଇଜ୍ କରି ପକେଇଦେବି। ଦେଖନ୍ତୁ, ବର୍ତ୍ତମାନ ମାଛକୁ ପକେଇଦେଲି। ସବୁ ମାଛକୁ ମୁଁ ଏକା ବେଳେ ପକେଇ ଦେଇଛି। ଅଲରେଡ଼ି ସବୁ ମାଛ ମୋର ପଡ଼ିଗଲା। ତ ମୁଁ ସିମ୍ଟା କରିଦେଇଥିଲି ଯେହେତୁ, ତାକୁ ଟିକେ ନାକୁ ବଢ଼େଇଦେଲି। ତ ମାଛ ବର୍ତ୍ତମାନ ଅଲରେଡ଼ି ଆମର ସବୁ ପଡ଼ିଗଲା, ଭଜା ହବ। ତ ମାଛ ଭଜା ହେଇଗଲା ପରେ ଆମେ ସୋରିଷ ମସଲା ଦେଇକି ମାଛ ତରକାରୀ କରିଦେବା। ତାପରେ ଆଜି ଯେହେତୁ ବୁଧବାର ଅଛି, ମାଛ ଟିକେ ଖାଇଦେଲେ ଭଲ ଲାଗିବ। ମାଛ ତରକାରୀ ଭାତ ମୁଁ ପଖାଳ ଆଉ ସୋରିଷ ମସଲା ମାଛ ଭଜା ମୁଁ ଖାଇଦେଇକି ପଳେଇବି ପାର୍ଲର। ତ ମୁଁ ପୁଣି ଲଞ୍ଚରେ ଆସିଲା ବେଳେ ତ ଯାହା ଖାଇବି, କିଛି ତରକାରୀ ରଖିଦେବି, ଖାଇଦେବି। ଆଉ ରାତିରେ ଆଜି ଭାବିଛି ଟିକେ ଚିକେନ୍ ନେଇ ଆସିବି, ତ ତାକୁ ଟିକେ କଷିଦେବା, ତ ଭଲ ଲାଗିବ। କାରଣ ବର୍ତ୍ତମାନ 2 ଦିନ ହେଲାଣି କେତେ ଥଣ୍ଡା ପଡ଼ୁଛି, ତ ଆପଣମାନେ ଦେଖୁଥିବେ, ଏତେ ଥଣ୍ଡା ପଡ଼ୁଛି ନା ବାହାରକୁ ବି ବାହାରି ହେଉଛି। ତ ଆଜି ବି ମୁଁ ମର୍ଣ୍ଣିଂ ୱାକ୍ ବି ଯାଇପାରିନାହିଁ। ତ ବହୁତ ଏତେ ଥଣ୍ଡା ପଡ଼ିଲା, ମୋ ଦେହ ତ ଉଠି ନାହିଁ। ତ ମୁଁ ଲେଟ୍ରେ ଉଠିଲି। ମୁଁ କହିଲି ନାଇଁ ନାଇଁ, ଉଠିକି ମୁଁ କିଛି ମାଛ ଫାଛ ଆଣିକି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଆଜି ତ ବର୍ତ୍ତମାନ ଯେହେତୁ ବୁଧବାର, ତ ସମସ୍ତଙ୍କ ଘରେ ନନଭେଜ୍ ଥିବ। ତ ଆପଣମାନେ ବି ସମସ୍ତଙ୍କ ଘରେ ଆପଣ ନିଶ୍ଚିତ ନନଭେଜ୍ ଖାଇଥିବେ। ଯାହା ଘରେ ବି ଯାହା ହେଇଥିବ, ଆପଣ ମୋ ସହିତ ନିଶ୍ଚୟ ସେୟାର କରିବେ। ତ ସେ ପର୍ଯ୍ୟନ୍ତ ବର୍ତ୍ତମାନ ତ ମୁଁ ଖାଲି ଗୋଟେ କଥା କହିବି, ମୋର ତ ଅଲରେଡ଼ି ମାଛ ଭଜା ହେବାକୁ ହେଇଗଲାଣି। ତ ଆପଣମାନେ ଆପଣଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ କେମିତି ବି ଲାଗୁଛି, ମୁଁ ଯଦି ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିଦେବି, ତ ଆପଣଙ୍କୁ କେମିତି ଲାଗିବ, ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ତାହେଲେ ଦେଖିବା ମାଛର କଣ୍ଡିସନ୍ କେମିତି କ'ଣ ଅଛି। ଯେହେତୁ ମାଛଟା ଟିକେ ବଡ଼ ମାଛ ଅଛି, ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛ ଟିକେ ଦେଖିଦେଲି, ମାଛ ଠିକଠାକ ବର୍ତ୍ତମାନ ଅଛି। ତ ଆପଣ ଯେତେବେଳେ ମାଛକୁ ଧୋଉଛନ୍ତି, ଆପଣ ଧୋଇ ସାରିଲା ପରେ ହଳଦୀ ଲୁଣ ଗୋଳାଉଛନ୍ତି। ତ ହଳଦୀ ଲୁଣ ଗୋଳେଇବା ଭିତରେ ହଳଦୀ ଲୁଣ ତା ସହିତ କିଛି ବି କଞ୍ଚା ସୋରିଷ ତେଲ ଦେଇଦେବେ। ତ ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ମାଛର ଫ୍ଲେଭର ବି ଭଲ ଲାଗେ ଆଉ ମାଛର ଟେଷ୍ଟ ବି ଅଲଗା ଆସିଯାଏ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ଅଲରେଡ଼ି ମାଛ ଭଜା ଚାଲିଛି। ତ ମାଛ ଭଜା ତ ଆଉ ଟିକେ ଟିକେ ପରେ ବୋଧେ ମାଛ ଭଜା ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଟିକେ ପରେ ହେଇଯାଇପାରେ। ଦେଖନ୍ତୁ, ମାଛ ଭଜା ବର୍ତ୍ତମାନ ବସିଛନ୍ତି, ସେମିତି ସାଙ୍ଗ ହେଇକି ସବୁ ଏକାଠି ପଡ଼ିଛନ୍ତି କଢ଼େଇରେ। ତ ଖୁସିରେ ସେମାନେ ବସିଛନ୍ତି। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ଚାଲିଛି।
ତ ଆପଣମାନେ ବି ଯଦି ମୋ ସାଙ୍ଗରେ କିଏ ମାଛ ଭଜା, ସୋରିଷ ମାଛ ଭଜା ଆଉ ପଖାଳ କିଏ ବି ମୋ ସାଙ୍ଗରେ ଖାଇବାକୁ ଆସିବେ ଇଚ୍ଛା ଅଛି ଆପଣଙ୍କର, ତ ଆପଣମାନେ ପ୍ଲିଜ୍ ନିଶ୍ଚୟ ଆସିବେ। ବର୍ତ୍ତମାନ ମୁଁ ମାଛକୁ ଗୋଟେ ଗୋଟେ ପିସ୍ କରି ମୁଁ ଓଲଟେଇ ଦେଉଛି। ବର୍ତ୍ତମାନ ମୁଁ ମାଛ ପିସ୍କୁ ଓଲଟେଇ ଦେଲି। ସବୁ ପିସ୍କୁ ଏମିତି ଏମିତି ଓଲଟେଇ ଦେଇଛି ଗୋଟା ଗୋଟା କରି। ତାପରେ ମାଛ ଭଜା ଗୋଟେ ପିସ୍ ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍ ହେବ। ତ ବର୍ତ୍ତମାନ ମୁଁ ଏପଟେ ଦେଖନ୍ତୁ ଭାତ ବି ବସେଇ ସାରିଛି, ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ତ ମୋର ଯେହେତୁ ଅରୁଆ, ତ ମୁଁ ରେଗୁଲାର ଅରୁଆ ଖାଏ, ତ ଅରୁଆ ମୋତେ ଜଲ୍ଦି ଜଲ୍ଦି ହେଇଯାଏ। ତଥାପି ମୁଁ ବର୍ତ୍ତମାନ 5 ମିନିଟ୍ ହେଲା ବସେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ରାଇସ୍ କୁକର୍ ପକେଇ ଦେଇଛି, ପାଣି ଦେଇଛି, ବସେଇ ଦେଇଛି ରାଇସ୍ କୁକର୍ରେ। ତ ବର୍ତ୍ତମାନ ଅଲରେଡ଼ି ଭାତଟା ହେଇଯିବ ଆଉ ଏପଟେ ତରକାରୀଟା ହେଇଗଲେ ଆଉ କିଛି ଛୋଟ ଛୋଟ କାମ ମୋର ଅଛି, ମୁଁ ସାରି ଦେଇକି ଖାଇ ଦେଇକି ବାହାରିବି ଖାଇବା। ଓକେ, ଦେଖନ୍ତୁ ବର୍ତ୍ତମାନ ତାପରେ ମାଛ ଭଜା କେମିତି କ'ଣ ହେବ ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଆପଣଙ୍କୁ ଦେଖେଇଥିଲି ମାଛ ଭଜା ଅଧା ଅଧା ଥିଲା, ତ ବର୍ତ୍ତମାନ ଅଲରେଡ଼ି ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି। ଆପଣ ଦେଖନ୍ତୁ, ମାଛ ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଭଜା ହେଇଗଲା ମାଛ ଭଜା। ତ ବର୍ତ୍ତମାନ ଆକୁ ଅଲଗା ସାଇଡ଼୍ କରିଦେବା। ତ ଆଉ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, ତ ତାକୁ ବର୍ତ୍ତମାନ କଡ଼େଇଟାକୁ ଆଉ ଗୋଟେ କଡ଼େଇ ଉପରେ ବସେଇ ଦେଇଛି। ତ ମୁଁ ବର୍ତ୍ତମାନ ଆଳୁ କିଛି ଭାଜି ନେଇଯାଇଛି। ଆଳୁ ଟିକେ ଭାଜିଦେଲେ ଭଲ ଲାଗିବ। ଆଳୁ ଭଜା ହେଇଯାଇଛି ବର୍ତ୍ତମାନ ତେଲରେ। ତାକୁ ବର୍ତ୍ତମାନ ଆମେ ସୋରିଷ ମସଲାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ବର୍ତ୍ତମାନ କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଭଜା ଆଳୁ ତେଲରେ ଭାଜିଦେଲି କିଛିଟା। ତ ବର୍ତ୍ତମାନ ଆଉ କିଛି ତେଲ ନେଇଯିବା। ଏ ଯେଉଁ ମାଛ ଭଜାରେ ତେଲ ଥିଲା, ମୁଁ କାଢ଼ି ଦେଇଛି। ମାଛ ଭଜା ଯେଉଁ ତେଲ ଥିଲା ମୁଁ ବର୍ତ୍ତମାନ କିଛି କାଢ଼ି ଦେଇଛି। ଆଉ ଟିକେ ତେଲ ପକେଇଦେବା। ଯଦି ମସଲା ତରକାରୀ ହେବ, ତା ମାପରେ ଆପଣ ତେଲ ପକେଇବେ। ବର୍ତ୍ତମାନ ମୁଁ ତେଲ ଅଲରେଡ଼ି ପକେଇ ଦେଇଛି କଡ଼େଇରେ ତରକାରୀ ପ୍ରସ୍ତୁତ ପାଇଁ। ଆଗେ ଗ୍ୟାସ୍କୁ ଅନ୍ କରିଦେବା, ଜୋରେ ମସଲା। ତାପରେ ଏଥିରେ ପାଣି, ଗରମ ପାଣି, କିଛି ପାଣି ମୁଁ ସସ୍ପେନ୍ କିଛି ପାଣି ନେଇଯାଇଛି ଦେଖନ୍ତୁ। ତ ମୁଁ ଆକୁ ଗରମ କରିବି। ପାଣିଟାକୁ କାହିଁକି ଗରମ କରୁଛି ଆପଣମାନେ ମୋତେ କହିଲେ? ପାଣିଟା ଏଇଥିପାଇଁ ମୁଁ ଗରମ କରୁଛି, ଯେହେତୁ ମୁଁ ତରକାରୀ କରିବି, ତ ଗରମ ପାଣି ଆପଣ ତରକାରୀରେ ସବୁବେଳେ ଦେଲେ ଆଉ ଟେଷ୍ଟ ପୁରା ଅଲଗା ଆସେ, ତରକାରୀର ଟେଷ୍ଟ ଅଲଗା ଆସେ। କାରଣ ଆମେ ମସଲା କଷି କଷି ସାରିଲା ପରେ ଯେତେବେଳେ ଥଣ୍ଡା ପାଣି ଦେଇଦେଉଛୁ, ଥଣ୍ଡା ପାଣିଟା ଦେବା ଦ୍ୱାରା ସିଏ କ'ଣ ତରକାରୀର ଟେଷ୍ଟ କୁଆଡ଼େ କଟିଯାଏ। ତ ସେହେତୁ ଆପଣ ଗରମ ପାଣି ସବୁବେଳେ ୟୁଜ୍ କରିବେ। ତ ବର୍ତ୍ତମାନ ଅଲରେଡ଼ି ତେଲ ଗରମ ହେଇ ଆସିଲାଣି। ତ ମୁଁ ତା ଦେହରେ ଯେଉଁ ରଖିଥିବା କଟା ପିଆଜ ଯେଉଁ ଥିଲା, ଦେଖନ୍ତୁ, ଫାଷ୍ଟ ଆପଣ ଗୋଟେ କଞ୍ଚା ଲଙ୍କା ପକେଇବେ। କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଆପଣ ଯେଉଁ କଟା ପିଆଜ ରଖିଥିବେ ପକେଇବେ। ହଁ, କଞ୍ଚା ଲଙ୍କା ପକେଇଦେଲେ। ତାପରେ ଆପଣଙ୍କ ପାଖରେ ଯଦି କଳା ଜିରା ଥିବ, କଳା ଜିରା, ତ ମୋ ପାଖରେ ବି କଳା ଜିରା ଅଛି। କଳା ଜିରା ଆପଣ ପକେଇ ପାରିବେ, ବହୁତ ଫ୍ଲେଭରଟା ଅଲଗା ଆସିବ, ଆପଣ ଦେଖିବେନି ସେ। ଦେଖନ୍ତୁ, ବର୍ତ୍ତମାନ କିଛି କିଛି କଳା ଜିରା ପକେଇଦେବି। କଳା ଜିରା ଆପଣ ଆଡ଼୍ କରିଦେଇପାରିବେ ମାଛ ତରକାରୀରେ। ଆଡ଼୍ ହେଇଗଲା। ତାପରେ ଆପଣ ସେ କଟା ପିଆଜକୁ ସେଥିରେ ଆଡ଼୍ କରିଦେବେ। ବର୍ତ୍ତମାନ କଟା ପିଆଜ ଆଡ଼୍ କରିଦେଲି। ତ ତାକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ପିଆଜକୁ ଆଡ଼୍ କରିଦେବି। ତା ସହିତ ଟିକେ ମିକ୍ସ କରିଦେବି। ପିଆଜ ତେଲ ମିକ୍ସ କରିଦେଲି। ତାପରେ ଆପଣ ଯାହା ଯାହା ମସଲା ଆମେ ରଖିଥିଲେ, ସେ ମସଲାକୁ ପକେଇକି ଆମେ ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ପିଆଜ ହେଇଗଲେ, ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲେ ଆପଣ କାମ କରିବେ, ତାହେଲେ କଟା ଯେଉଁ ଆମର ଟମାଟୋ ଥିଲା ତାକୁ ଆଡ଼୍ କରିଦେବେ। କ'ଣ କରିବା, ମର୍ଣ୍ଣିଂରେ ଯେତିକି ଟାଇମ୍ ହେଉଛି ମୁଁ ସେଇ ଟାଇମ୍ରେ ବ୍ଲଗ୍ ବନଉଛି, ଆଉ ଯେତେବେଳେ ଟାଇମ୍ ନ ହେଉଛି କ'ଣ କରିବି, ସେମିତି ଯାହା ଆଡ଼ଜଷ୍ଟ କରିଦେବି।
ତ ଭାବୁଛି ସବୁବେଳେ ଟିକେ ଟିକେ ଯାହା ବି ହଉ, ଛୋଟ ବଡ଼ ମୁଁ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଖକୁ ଆଣିବି, ନେଇ ଆସିବି। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ନିଶ୍ଚିତ ଭଲ ପାଇବା ଦେବେ। ତ ମୁଁ ବର୍ତ୍ତମାନ ଆଗକୁ ଆଗକୁ ବି ଆଉ ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ବର୍ତ୍ତମାନ ଯେତିକି ଭିଡ଼ିଓ ବି ଦେଖାଉଛି, ଆପଣମାନେ ଖୁସିରେ ପ୍ଲିଜ୍ ମୋ ଭିଡ଼ିଓକୁ ନିଶ୍ଚିତ ମୂଳରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, କେବେ ବି ମିସ୍ କରିବେନି। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଅଲରେଡ଼ି ପିଆଜ କଲର୍ଟା ଚେଞ୍ଜ ଆସିଲାଣି। ତ ଏଥିରେ ଆପଣ ଏଇ ଯେଉଁ କଟା ଟମାଟୋ ରଖିଥିଲେ, ତ ଟମାଟୋକୁ ଆଡ଼୍ କରିଦେବେ। କଟା ଟମାଟୋ ଆଡ଼୍ ହେଇସାରିଲା ପରେ ସୋରିଷ ମସଲା, ଯେହେତୁ ଆମର ମସଲା ଦେବା, ତ ସୋରିଷ ମସଲାକୁ ଆମେ ତ ସମସ୍ତେ ଭାବନ୍ତି ସୋରିଷ ମସଲାକୁ କଷିଲେ ପିତା ଲାଗେ। କେବେ ନୁହଁ। ଆପଣ ପିଆଜ ଟମାଟୋ ଯେମିତି ଭାଜିବା କଥା ଭାଜିଦେବେ, ସୋରିଷ ମସଲାକୁ ଆପଣ ଆଡ଼୍ କରିଦେବେ, କଷିବେ। ଆପଣ ଯେମିତି ବି କଷୁଛନ୍ତି କଷନ୍ତୁ, କେବେ ବି ପିତା ହେବନି। ଆପଣ ତ ଟ୍ରାଏ କରନ୍ତୁ। କିନ୍ତୁ ଅଧେ କେମିତି ପିତା କରିଦିଅନ୍ତି, ତ ସେ ଖାଲି ସୋରିଷ ମସଲାଟାକୁ ଘାଣ୍ଟନ୍ତି, ତ ତା ଦେହରେ ଆଉ ପିଆଜ ଟମାଟୋ କିଛି ନାହିଁ। ତ ସେଥିପାଇଁ ସେ ଆପଣ ଯେତେବେଳେ ସୋରିଷ ମସଲାଟାକୁ ଘାଣ୍ଟିବେ, ତ ସେ ଅଲରେଡ଼ି ପିତା ଲାଗେ। ତ ମୋର କଦାପି ମୁଁ ଏତେ ଥର ବି ସୋରିଷ ମସଲା ଝୋଳ କରିଛି, ମୋର କେବେ ବି ମସଲା ପିତା ଲାଗେନି। ତ ବହୁତ ମାନେ ବହୁତ ଫ୍ରେଣ୍ଡ ମାନେ କୁହନ୍ତି କି ଆମେ ସୋରିଷ ମସଲା କଲେ ଆମର ପିତା ଲାଗୁଛି ବୋଲି, କିନ୍ତୁ କେବେ ବି ପିତା ହେବନି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଭଲସେ ବି ଟ୍ରାଏ କରନ୍ତୁ, ଦେଖିବେ କେବେ ବି ପିତା ଲାଗିବନି। ତ ଦେଖନ୍ତୁ, ମୁଁ ଆପଣ ଯେଉଁ ମାଛ ଭାଜିକି ରଖିଥିଲି, ଆପଣ ତ ଦେଖିଲେ ମୁଁ ମାଛ ଭାଜିକି ରଖିଛି। ତ ମୁଁ ବର୍ତ୍ତମାନ ଗୋଟେ ଦୁଇଟା ପିସ୍ ମୋ ପାଇଁ କାଢ଼ିଦେବି ପଖାଳ ପାଇଁ। ସୋରିଷ ମସଲା ଦେଇକି ପଖାଳ ମୁଁ ଖାଇଦେବି। ଆଉ ତାପରେ ଆପଣମାନେ ଯଦି କାହାର ଇଚ୍ଛା ଥିବ, ମୋ ସାଙ୍ଗ ଆସନ୍ତୁ, ମିଶିକି ଖାଇବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟମାଟୋ ଅଲରେଡ଼ି ମିକ୍ସ ହେଇସାରିଲାଣି। ଅଲରେଡ଼ି ମିକ୍ସ ହେଇଗଲାଣି। ତାପରେ ଆମେ କିଛି ମସଲା ପକାଇଦେବା। ହେଇଗଲାଣି। ଆପଣ ତା ଦେହରେ ପକାଇବେ ହଳଦୀ ଗୁଣ୍ଡ, ପିଆଜ ଟମାଟୋ ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଯେହେତୁ ଶୁଖିଲା ଲଙ୍କା ପକେଇଛି ଆଉ ମୁଁ ବି ଟିକେ ରାଗ ଖାଏ ଯେହେତୁ, ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି। ତ ଆପଣମାନେ ଆପଣଙ୍କ ଘର ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଟିକେ ସୋରିଷ ମସଲା ତରକାରୀ ଟିକେ ରାଗ କଲେ ଭଲ ଲାଗେ। ଆଉ କିଛି ଜିରା ଗୁଣ୍ଡ ଆଡ଼୍ କରିଦେଲି, ତାକୁ ମିକ୍ସ କରିଦେବା। ବର୍ତ୍ତମାନ ସବୁ ମସଲାକୁ ମିକ୍ସ କରିଦେଲି। ତାପରେ ଆମେ ଯେଉଁ ସୋରିଷ ମସଲା ଥିଲା, ସେଇଥିରେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ କରିଦେଲି ପୁରା ମସଲାଟାକୁ। ମୁଁ ଆପଣଙ୍କୁ ସୋରିଷ ମସଲା ଆଡ଼୍ କରିକି ଦେଖାଉଛି। ଦେଖନ୍ତୁ, ସୋରିଷ ମସଲାକୁ ଆପଣ ପୁରା ହାତରେ କାଢ଼ିବେ, କାରଣ ମସଲାଟା କେଉଁଠି ଲାଗିବନି। ବର୍ତ୍ତମାନ ମସଲାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲି ସୋରିଷ ମସଲାଟାକୁ। ତା ଦେହରେ ଯାହା ଥିଲା ମସଲାଟା ଆପଣ ପୁରା କାଢ଼ିଦେବେ। କିଛି ଟିକେ ପାଣି ଦେଇଦେବେ, ଯେହେତୁ ମସଲାଟା ପୁରା ମିକ୍ସ ହେଇଥିଲା, ତ ଏବେ ଯାହା ଥିଲା ମୁଁ କିଛି ଟିକେ ଅଳ୍ପ ଟିକେ ପାଣି ଦେଇଦେଇକି ଆମେ ତାପରେ ମସଲାଟାକୁ ଦେଇଦେବା। ଆଉ ଯେଉଁ କିଛିଟା ରହିଲା ବି ତାକୁ ସେଇଠି ପାଣି ଦେଇଦେଇକି ମସଲାଟାକୁ ନଷ୍ଟ କରିବେନି, ମସଲାଟା ତାପରେ ଆଡ଼୍ ହେଇକି ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲାକୁ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ମୁଁ ମିକ୍ସ କରିବି। ମୁଁ ଆପଣଙ୍କୁ ଦେଖେଇଦେବି ଏବେ କଲର୍ କେମିତି ଚେଞ୍ଜ ହେଇକି ଆସିଲା, ଆପଣ ନିଜେ ଦେଖିବେ। ବର୍ତ୍ତମାନ ସୋରିଷ ମସଲାକୁ ମୁଁ ବର୍ତ୍ତମାନ କଷୁଛି। ତ ଆପଣଙ୍କୁ ମୁଁ ଦେଖେଇବି କଲର୍ କେମିତି ଚେଞ୍ଜ ହେବ ତାର। ଆପଣ ଭାବୁଥିବେ ସୋରିଷ ମସଲା ଆପଣଙ୍କର ପିତା ହେବ, କଦାପି ପିତା ହେବନି। ଆପଣ ବି ଦେଖିବେ, ମୁଁ ବର୍ତ୍ତମାନ କରୁଛି, ଆପଣଙ୍କୁ ଶୋ କରୁଛି, ଆପଣ ନିଶ୍ଚିତ ଦେଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସୋରିଷ ମସଲା କଦାପି ପିତା ହେବନି। ଆଉ ଆପଣଙ୍କ ତରକାରୀର କଲର୍ ବି ନିଶ୍ଚିତ ଦେଖେଇବି, ସୋରିଷ ମସଲାରେ କେତେ ବଢ଼ିଆ କଲର୍ ଆସିବ। ତାପରେ ଆପଣ ଲୁଣ ସ୍ୱାଦ ଅନୁସାରେ ପକେଇଦେବେ। ଲୁଣଟା ଆପଣ।
ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କ ମାଛ ତରକାରୀ ଅନୁସାରେ ଆପଣ ଲୁଣ ପକାଇବେ। ଯେହେତୁ ମାଛ ଆପଣ ଧୋଇଲା ବେଳେ ବି ଲୁଣ ହଳଦୀ ଦେଇକି ଗୋଳେଇଥିବେ, ତ ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଅଲରେଡ଼ି ସୋରିଷ ମସଲାକୁ ମୁଁ କଷୁଛି। ତ କଷିଲା ମାତ୍ରେ ଆପଣଙ୍କର ଫ୍ଲେଭରଟା ଅଲରେଡ଼ି ଚେଞ୍ଜ ହେଇକି ଆସିବ। ଆପଣ ଏଥିରେ କ'ଣ କରିବେ, ଯେଉଁ କଟା ରଖିଥିବା ଆଳୁ ଆପଣ ମୁଁ ତେଲରେ ଭାଜିଥିଲି, ତ ଆପଣ ତାକୁ ଆଡ଼୍ କରିଦେବେ। କାହିଁକି ଆଡ଼୍ କରିଦେଲି? କାରଣ ଆଳୁ ସୋରିଷ ମସଲା ଯେହେତୁ ବେଶୀ ସମୟ ଆପଣ ଘାଣ୍ଟିବେନି, ଯେତିକି ସମୟ ବି କରିବେ ତା ଦେହରେ ଆଳୁ ଆଡ଼୍ କରିଦେବେ। ଆଳୁ ଆଡ଼୍ କରିବା ଦ୍ୱାରା ସୋରିଷ ମସଲାକୁ କଷିବା ଦ୍ୱାରା ଆଳୁ ବି ସିଝି ଯାଇଥିବ। ତାପରେ ମାଛଟା ଖାଲି ଜଷ୍ଟ ପଡ଼ିବ, ଅଳ୍ପ ପାଣି ଦେଇକି ଗୋଳା ହେବ। ବର୍ତ୍ତମାନ ମୁଁ ଆଳୁକୁ ଆଡ଼୍ କରିଦେଲି। ଆଳୁ ବି ମସଲା, ଆଳୁ ବି ସିଝିଯିବ, ପ୍ଲସ୍ ସୋରିଷ ମସଲା ବି କମ୍ପ୍ଲିଟ୍ ହେଇଯିବ, କିଛି ବି ପିତା ଲାଗିବନି ଆପଣଙ୍କର। ଅଲରେଡ଼ି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲା ଆପଣ ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ କଲର୍ କେମିତି ଚେଞ୍ଜ ହେଇ ଆସୁଛି। ବହୁତ ବଢ଼ିଆ କଲର୍ ବି ଆସିବ। ଆଉ ଟିକେ ଟିକେ ତାକୁ କଷିଦେବେ। କଷିକି ଅଳ୍ପ ପାଣି ଆପଣ ଦେବେ, ପାଣି ବେଶୀ ଝୋଳ ଦେବେନି। ତ ଝୋଳ ଦେଲେ ଆପଣଙ୍କ ତରକାରୀର ଟେଷ୍ଟ କମିଯାଏ। ତ ଯେହେତୁ ଆପଣ ଡାଲି ଫାଲି ଯଦି କରିଥିବେ, ମୋର ଡାଲି ପ୍ରିୟ ନୁହଁ, ତ ମୁଁ ଭାତ ଆଉ ମୋ ମାଛ ଟିକେ ଝୋଳ ହେଇଗଲେ ମୋର ପୁରା ବେଷ୍ଟ, ଆଉ ମୋର କିଛି ଦରକାର ନାହିଁ। ମାଛ ଝୋଳ ନହେଲେ କଷା, କିଛି ତରକାରୀରେ କଷା ଟାଇପ୍ର ଯେଉଁଟା କରାଯାଏ ମସଲା, ସେଇଟା ବି ମୋତେ ବହୁତ ପସନ୍ଦ ଲାଗେ। ତ ସୋ ବର୍ତ୍ତମାନ ଦେଖିଲେ ତ ମୁଁ କେମିତି ସୋରିଷ ମସଲା ଦେଇ କରୁଛି। ତ ଆଉ 5 ମିନିଟ୍ ଭିତରେ ବୋଧେ ସୋରିଷ ମସଲା ଅଲରେଡ଼ି ପ୍ରିପେୟାର ହେଇଯିବ। ତାପରେ ମୁଁ ପାଣି ଦେଇଦେବି, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ତ ମାଛ ଭଜା ଥୁଆ ହେଇଛି, ଦେଖନ୍ତୁ ରେଡ଼ି ହେଇକି। ଅଲରେଡ଼ି ତରକାରୀର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ତରକାରୀ ଅଲରେଡ଼ି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଥିରେ ଆମେ କିଛି ଗରମ ପାଣି ଆଡ଼୍ କରିଦେବା। ଆଉ 5 ମିନିଟ୍ ଆପଣ ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆଉ 5 ମିନିଟ୍ ଭିତରେ ତରକାରୀ ହେଇଯିବ, ମାନେ କଷାଟା ହେଇଯିବ। ତାପରେ ଗରମ ପାଣି ମୁଁ ଯେହେତୁ ଦେଉଛି, ସେ ବହୁତ ଶୀଘ୍ର ସାହାଯ୍ୟ କରିବ ଫୁଟିବା ପାଇଁ। ତ ଆଜି ତ ଦେଖୁଛନ୍ତି ବୁଧବାର ସକାଳୁ ମୋର ତ ଏଇସବୁ କର୍ମ ଚାଲିଛି। ବର୍ତ୍ତମାନ ତରକାରୀ କରିକି ମୁଁ ଆଜି ପଖାଳ ରଖିଛି। ତ ମୁଁ ଯେହେତୁ ମାଛ ନେଇ ଆସିଛି, ତ ମାଛର କିଛି ମସଲା ଅଳ୍ପ ଟିକେ କାଢ଼ିକି ମୁଁ ପଖାଳ ଖାଇଦେବି। ତ ତାପରେ ମୁଁ ଆଉ ଯାହା ରହିବ ମୁଁ ତରକାରୀ ଝୋଳ କରିଦେବି, ମୁଁ ସେଇଟା ଆସିଲେ ଲଞ୍ଚରେ ଖାଇବି। ତ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ପ୍ରିପେୟାର ହେଇଗଲା ସୋରିଷ ମସଲା। ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲା ଦେଖନ୍ତୁ, ଆପଣଙ୍କ ମସଲାର କଲର୍ଟା ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆ ଦେହରେ ଆପଣ ଯେଉଁ ମାଛ ରଖିଥିବେ ଆଡ଼୍ କରିଦେବେ, ତାକୁ ଟିକେ 5 ମିନିଟ୍ ଏପଟ ସେପଟ କରିଦେବେ, ତାପରେ ସେ ମସଲା ମାଛ ରେଡ଼ି ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ କିଛି ଗରମ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଗରମ ପାଣି କିଛି ଆଡ଼୍ କରିଦେଉଛି। ସେ ବର୍ତ୍ତମାନ ଫୁଟିବ। ଅଲରେଡ଼ି ଗରମ ପାଣି ମୁଁ କିଛି ଆଡ଼୍ କରିଦେଲି। ଆଡ଼୍ କରିବା ଦ୍ୱାରା ସୋରିଷ ମସଲା ଆଉ ଆଳୁ ଭଲସେ ସିଝିଯିବ। ତ ତା ଦେହରେ ମୁଁ ଗୋଟେ ମାଛ, 2 ପିସ୍ ମାଛ ପକାଇଦେବି, କାରଣ ମୁଁ ଯେହେତୁ ପଖାଳ ଖାଇବି, ତା ପାଇଁ ମୁଁ ଆଉ ଯାହା ଆଡ଼୍ କରିଦେବି, ଆଡ଼୍ କରିଛି ମସଲା ମସଲି। ତ 2 ପିସ୍ ପାଇଁ ମୁଁ କାଢ଼ିଦେବି ଅଲରେଡ଼ି ତରକାରୀ। ତାପରେ ମୋର ଯେଉଁ ରହିଲା ମୁଁ ପାଣି ଦେଇ ଦେଇକି ବସେଇଦେବି, ସିଏ ମୋର ଲଞ୍ଚ ପାଇଁ ରେଡ଼ି। ଅଲରେଡ଼ି ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ତାକୁ ଟିକେ ନାକୁ ପାଣି ଦେଇଦେବି। ସରିଗଲା। ଆଉ ଟିକେ ପାଣି ଦେଇଦେଇକି ମୁଁ ସୋରିଷ ମାଛ ଗୋଟେ ପିସ୍ 2 ପିସ୍ ମୁଁ ପକେଇଦେବି। ବର୍ତ୍ତମାନ ହେଇଗଲା।
ଗୋଟେ ପିସ୍ ମାଛ ଦେଇଦେବି। ତ ମାଛ ଦେଇକି ତାକୁ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଟିକେ ମିକ୍ସ କରିଦେଲେ ମୋ ପାଇଁ ମୁଁ କାଢ଼ିଦେବି, ମୁଁ ପଖାଳ ପାଇଁ ଖାଇବି। ଆଉ ଯାହା ରହିବ ତାକୁ ମୁଁ ତରକାରୀ ପାଇଁ ପାଣି ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ତ କେତେ ଶୀଘ୍ର ଶୀଘ୍ର ମୁଁ କ'ଣ କ'ଣ ଆପଣଙ୍କୁ ଆଇଟମ୍ ଦେଖେଇଲି। ତ ମୁଁ ଆଜି ଏପଟେ ଅଲରେଡ଼ି ଭାତ ମୋର ବସିଯାଇଛି, ତ ମାଛ ତରକାରୀ ଏପଟେ ଅଲରେଡ଼ି ରେଡ଼ି, ପୁରା ରେଡ଼ି ହେବାକୁ ହେଇଗଲାଣି। ତ ଏପଟେ ସାଙ୍ଗେ ସାଙ୍ଗେ ମୁଁ ମାଛ ଭାଜି ଦେଇଥିଲି, ପାଣି ବି ଗରମ କରି ମୁଁ ରଖିଦେଇଥିଲି। ତ ବର୍ତ୍ତମାନ ମୁଁ ସବୁ ଅଲରେଡ଼ି ରେଡ଼ି କରିଦେଇଛି। ଆଉ ମୁଁ କେଉଁଦିନ ଆପଣଙ୍କୁ ବିରିୟାନୀ ବନେଇବି, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମୁଁ ସବୁ ବିରିୟାନୀ ବି ବନେଇବି, ଆପଣଙ୍କୁ ନିଶ୍ଚିତ ଶୋ କରିବି। ମୋତେ ଯେହେତୁ ଟିକେ ଟାଇମ୍ ଅଭାବ ରହୁଛି, ତ ମୁଁ ନିଶ୍ଚିତ ଟାଇମ୍ ବାହାର କରିକି ତ ଆପଣମାନଙ୍କୁ ନିଶ୍ଚିତ ଶୋ କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ନିଶ୍ଚିତ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ହେଇଗଲାଣି ତରକାରୀ, ମସଲା ପୁରା ପ୍ରିପେୟାର ହେଇଗଲାଣି। ତ ମୁଁ ଆ ଦେହରେ କ'ଣ କରିବି, ଗୋଟେ ପିସ୍ ମାଛ ମୁଁ ପକେଇଦେବି। ବର୍ତ୍ତମାନ ମୁଁ ମାଛ ପକେଇଦେବି, ଗୋଟେ ପିସ୍ ମାଛ। ମୁଁ ଖାଲି ଦେଖନ୍ତୁ, ବର୍ତ୍ତମାନ ମାଛ ଯେଉଁ ଅଛି, ଆ ଦେହରେ ମାଛ ଅଛି। ତ ମୁଁ ଆଜି ପେଟି ମାଛ ଆଣିଛି। ବର୍ତ୍ତମାନ ମୁଁ ମାଛଟା ପକେଇଦେବି, 2 ପିସ୍ ମାଛ ପକେଇ ଦେଉଛି। 2 ପିସ୍ ମାଛ ପକେଇଦେଲି, ତାକୁ ଟିକେ ଏପଟ ସେପଟ କରିକି ମୁଁ ପଖାଳ ପାଇଁ କାଢ଼ିଦେବି। ବର୍ତ୍ତମାନ ମାଛକୁ ମୁଁ ମିକ୍ସ କରିଦେଲି। ମାଛକୁ ମିକ୍ସ କରିଦେଲି। ସେ ବର୍ତ୍ତମାନ ହେଇଗଲେ ମୁଁ ପଖାଳ ପାଇଁ କାଢ଼ିଦେବି, ଅଲରେଡ଼ି ରେଡ଼ି ହେଇଯିବ। ତାପରେ ଆଉ ଯାହା ରହିଲା ମୁଁ ପାଣି ଦେଇକି ବସେଇଦେବି। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ତ ଆଜି ଏତେ ଶୀତ ହେଉଛି, ଆପଣମାନେ ତ ଦେଖୁଥିବେ, ଏତେ ଶୀତ ମାନେ କହିବା କଥା ନୁହେଁ, କିଛି ବି କାମ କରିବାକୁ ଇଚ୍ଛା ହେଉନି, ଏତେ ଶୀତ ହେଉଛି। ତ ତାପରେ ତା ଭିତରେ ବି ତ ଆମେ ଆମର ସବୁ କାମ ତ ନିଶ୍ଚିତ କରିବା। ତ ଯାହାକି ବର୍ତ୍ତମାନ ଆଉ 2 ଦିନ ବି ତେଲ ରହିବ, ଏ ଯେଉଁ ସରି, ଆଉ 2 ଦିନ ଆପଣଙ୍କର ଶୀତ ରହିବ, ଆଉ 2 ଦିନ ଆପଣଙ୍କର ଶୀତ ରହିବ। ତ ବର୍ତ୍ତମାନ ଆଜି ଗୋଟେ ଦିନ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ତ ଶୀତ ଆଜି ପଳେଇଲା ପରେ ପୁଣି କାଲି ବି ଆଉ ଶୀତ ହେବନି। ଆଜି 3 ଦିନ, ଆଜି 3 ଦିନ ହେଇଗଲା, ଶୀତ ଆଉ ହେବନି ବୋଲି ଆମେ ଆଶା କରୁଛୁ। କାରଣ କହିଥିଲା 3 ଦିନ ଶୀତ ରହିବ, ଆଜି 3 ଦିନ ହେଇଗଲାଣି। ଆଜି କାଲି ଦିନ ରହିବ କି ନ ରହିବ ଠିକ୍ ନାହିଁ। ସେଇ ପର୍ଯ୍ୟନ୍ତ ଆପଣ ଟିକେ କେୟାର ନେଉଥିବେ, କାରଣ ପୁଣି କରୋନା ଯେଉଁ ଆଉ ଗୋଟେ ଆସୁଛି, ଅଲରେଡ଼ି ବହୁତ ମାନେ କରୋନା ଠାରୁ ବି ଆହୁରି ବହୁତ କ୍ରିଟିକାଲ୍ ସିଏ। ତ ଯାହାକୁ ବି ହେଉଛି ବହୁତ ଜୋର ଥଣ୍ଡା ଫଣ୍ଡା ହେଇକି ହେଉଛି। ତ ବର୍ତ୍ତମାନ ଆପଣ ଟିକେ ହୁସିଆରି କେୟାର ରହିବେ। ତ ଦେଖନ୍ତୁ, ବର୍ତ୍ତମାନ ମାଛ ମସଲା ମାଛ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ହେଉଛି ମୋର ମସଲା ମାଛ। ଆପଣ ଦେଖିଲେ ସୋରିଷ ମସଲା ମାଛ। ମୁଁ ଆକୁ ପଖାଳ ସହିତ ଖାଇବି। ତ ଆପଣ ଦେଖିଲେ କେମିତି କେମିତି ଲାଗୁଛି। ଆପଣ ଦେଖନ୍ତୁ ରେସିପି, ଏ ପଖାଳ ଆଉ ସୋରିଷ ମସଲା ମାଛ ଭଜା। ମୁଁ ବର୍ତ୍ତମାନ ଖାଇକି ପାର୍ଲର ବାହାରିଯିବି। ତାପରେ ଆଉ ଯେଉଁ ଅବଶିଷ୍ଟ ମୋର ରହିଲା ତରକାରୀ ପାଇଁ, ମୁଁ ତା ସହିତ ବର୍ତ୍ତମାନ ଆକୁ ପାଣି କିଛି ଆଡ଼୍ କରିଦେଲି। ତ ପାଣି ଆଡ଼୍ କଲା ପରେ ସେ ଫୁଟିଲା ପରେ ଆଉ ଯେଉଁ ମାଛ ରହିଲା ମୁଁ ତାକୁ ପକେଇଦେବି। ଅଲରେଡ଼ି ତରକାରୀ କମ୍ପ୍ଲିଟ୍। ବର୍ତ୍ତମାନ ତରକାରୀ ଶେଷ। ଦେଖନ୍ତୁ, ମୁଁ ଆଉ ଟିକେ ଗରମ ପାଣି ଦେଇଦେଉଛି। ଆପଣଙ୍କର ଯେତିକି ତରକାରୀ ଅନୁସାରେ ଆପଣ ପାଣି ଦେବେ, ସେତିକି ଦେବେ। ବର୍ତ୍ତମାନ ହେଇଗଲା, ତରକାରୀ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ କିଛି ନିଆଁରେ ଟିକେ ଦେଇଦେବି ଲୁହା କଢ଼େଇରେ। ଅଲରେଡ଼ି ପ୍ରିପେୟାର ହେଇଗଲା ତରକାରୀ, ଅଲରେଡ଼ି ପ୍ରିପେୟାର ହେଇଗଲାଣି। ତ ଆଉ କିଛି ନାହିଁ, ଆଉ ଖାଲି ମାଛ ଏଇଟା ମୋର ରହିଲା, ମୁଁ ପଖାଳ ଖାଇଦେବି ବାସ୍। ତରକାରୀ ପ୍ରିପେୟାର ହେଇଗଲା। ତ ତରକାରୀ ଅଲରେଡ଼ି ଫୁଟିଲାଣି, ମୁଁ ମାଛଟା ପକେଇଦେବି। ତାପରେ ମାଛ ପକେଇଦେବି, ଏକାବେଳେ ମାଛ ଆଳୁ ସେ ତାର ସିଝିଯିବ। ତ ଆଳୁଟାକୁ ଆପଣ ଖାଲି ଦେଖିବେ, ଆଳୁଟା ଯେହେତୁ ଭଜା ହେଇଯାଇଥିଲା, ତ ଆଳୁଟାକୁ ଆପଣ ଟିକେ ଖାଲି ସିଝିବା ପାଇଁ 5 ମିନିଟ୍ ଖଣ୍ଡେ ଟାଇମ୍ ଦେବେ, ସିଝିଯିବ। ଅଲରେଡ଼ି ଆଳୁ ସିଝି ଆସିଲାଣି।
ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ଆପଣ ଟିକେ ତାକୁ ଗୋଳେଇ ଦେବେ ଭଲସେ, ତାର ଫୁଟୁଛି। ଫୁଟିସାରିଲା ପରେ ଆପଣ ଟିକେ ତରକାରୀ ମାଛକୁ ଆଡ଼୍ କରିଦେବେ ତା ସହିତ। ଆଉ ଶୁଣନ୍ତୁ, ଆପଣ କଞ୍ଚା ତରକାରୀ ଯେତେବେଳେ ହେଉଥିବ, କଞ୍ଚା ସୋରିଷ ତେଲ ଦେଖନ୍ତୁ ଗୋଟେ ଚାମଚ ତରକାରୀରେ ଏମିତି ବୁଲେଇ ଦେବେ, ଏମିତି ବୁଲେଇ ଦେବେ। ବୁଲେଇ ଦେଲେ କ'ଣ ହୁଏ? କାହିଁକି ଆପଣ ମୁଁ ବୁଲେଇଲି ତ ମାଛରେ କାହିଁକି ସୋରିଷ ତେଲଟା ବୁଲେଇଲି ଆପଣମାନେ କହିଲେ? ସୋରିଷ ତେଲଟା ଏଇଥିପାଇଁ ବୁଲେଇଲି ତ କଞ୍ଚା ସୋରିଷ ତେଲର ବାସ୍ନାଟା ବହୁତ ବଢ଼ିଆ ଆସେ ମାଛ ତରକାରୀରେ, ସେଥିପାଇଁ ମୁଁ ସେଇଟା ବୁଲେଇଦେଲି। ତ ଆପଣ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଯିବ ଅଲରେଡ଼ି। ଆଉ ଆପଣ ଏଥିରେ ମାଛ ତରକାରୀରେ ବି ଆମ୍ବୁଲ ଖଟା ଦେଇପାରିବେ। ଯେହେତୁ ମୋତେ ଆମ୍ବୁଲ ଖଟା ପସନ୍ଦ ନୁହଁ, ମୁଁ ଆମ୍ବୁଲ ଖଟା ଦିଏନି। ତ ବର୍ତ୍ତମାନ ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ଯେଉଁ ପିସ୍ ଥିଲା, ମୁଁ ବର୍ତ୍ତମାନ ସେ ପିସ୍କୁ ଗୋଟେ ଗୋଟେ କରି ଆଡ଼୍ କରିଦେଉଛି। ମାଛ ତରକାରୀ ପ୍ରିପେୟାର। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ସବୁ ପକେଇଦେଲି। ତ ତାକୁ ମୁଁ ବର୍ତ୍ତମାନ ଟିକେ ଏପଟ ସେପଟ କରିଦେବା, ସେ ତାର ଫୁଟିବ। ଫୁଟିବ। ଆଉ ଆପଣ ଏଇ ଟାଇମ୍ରେ ଟିକେ ନିଆଁରେ ଆପଣ ଲୁହ କଡ଼ିକା ଦେଇଦେବେ, କାରଣ ଯାହା ଆଇଁଷ ଖିଆଯାଏ, ଠାକୁର ଆଗ ଚୁଲିକୁ ଦିଆଯାଏ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଅଲରେଡ଼ି ତରକାରୀ କଲର୍ ହେଇଗଲାଣି। ଆପଣ ଏଇ ଟାଇମ୍ରେ ବି କିଛି ଲୁଣ ଆପଣ ଯଦି ଚାହିଁବେ, ଆପଣ ଟେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି କିଛି କିଛି ନେଇଯାଉଛି, ଟିକେ ଟେଷ୍ଟ କରିବେ ଲୁଣ ହେଇଛି ନା ନାହିଁ। ତ ଆପଣ ମୋର ଲୁଣ ଠିକ୍ ଅଛି, ତ ଆପଣମାନେ ଚାହିଁଲେ ଆଉ ଟିକେ ଲୁଣ ପକାଇ ପାରିବେ। ଅଲରେଡ଼ି ତରକାରୀ ମୋର ପ୍ରିପେୟାର ହେଇଗଲା, ଆଉ କିଛି ନାହିଁ, ମୋର ଅଲରେଡ଼ି ସରିଗଲାଣି। ଆଉ 5 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଥିବ, ତ ଆପଣ ଧନିଆ ପତ୍ର ଉପରେ କିଛି ଗାର୍ନିସିଂ ପାଇଁ ଦେଇଦେବେ। ବାସ୍, ଓକେ, ଅଲରେଡ଼ି ତରକାରୀ ରେଡ଼ି। ଓକେ, ଅଲରେଡ଼ି ତରକାରୀ ମୋର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀ ଅଲରେଡ଼ି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୋର କଡ଼େଇ ତରକାରୀ ଦେଖନ୍ତୁ, ଅଲରେଡ଼ି ତରକାରୀ ମୋର ପ୍ରିପେୟାର ହେଇଗଲା। ତ ମୁଁ ଝୋଳର କଲର୍ଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇବି। କାଲି ଗୋଟେ ଦୁଇଟା ବାସନ ବି ସବୁ ଥିଲା, ମୁଁ ମାଜି ଦେଇଥିଲି। ତ ଆଜି ଆଉ ଟିକେ ନା ଗୋଟେ ଦୁଇଟା ରହିଯାଇଛି। ମୁଁ ଆପଣଙ୍କୁ ତରକାରୀଟା ଦେଖେଇ ଦେଉଛି, କଲର୍ ତରକାରୀର କଲର୍ କେତେ ଚେଞ୍ଜ ହେଇଗଲା ଆପଣ ଦେଖିବେ। ଦେଖନ୍ତୁ ଆପଣ ତରକାରୀ କଡ଼େଇ ତରକାରୀର କଲର୍ ଦେଖିଲେ ଆପଣ? କଡ଼େଇର ତରକାରୀ ଯେଉଁ ହେଇଥିଲା କଡ଼େଇରେ, ସେ ତରକାରୀର କଲର୍ ଆପଣ ଦେଖିଲେ ନା? ଦେଖନ୍ତୁ, ବର୍ତ୍ତମାନ ମୋ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣ ଧନିଆ ପତ୍ର ଖାଲି ଆଡ଼୍ କରିଦେଲେ ତରକାରୀ ଶେଷ। ଯିଏ ଯେତିକି ଝୋଳ ରଖିବ, ସେ ସେତିକି ଝୋଳ ଖାଇବ, ପାଣି ଦେବ ସେତିକି, ଆଉ ବେଶୀ ଆଡ଼୍ କିଛି କରିବା ଦରକାର ନାହିଁ। ଆଉ ଯଦି ଆପଣ ଆମ୍ବୁଲ ଖଟା ରଖିଥିବେ, ମୁଁ ତ ଆପଣଙ୍କୁ କହିଲି, ଆମ୍ବୁଲ ଖଟା ବି ଆଡ଼୍ କରିପାରିବେ। ବର୍ତ୍ତମାନ ଅଲରେଡ଼ି ମୋର ତରକାରୀ ରେଡ଼ି ହେଇଗଲା। ଆଉ ଭାତ ବି ଦେଖନ୍ତୁ ପୁରା କମ୍ପ୍ଲିଟ୍, ଅଲରେଡ଼ି ଭାତ ଶେଷ ହେଇଗଲାଣି। ତ ଆଉ ମୋର କିଛି ବି କାମ ନାହିଁ, ମୁଁ ଅଲରେଡ଼ି ବ୍ଲଗ୍ଟା କାଟି ଦେଉଛି। ଦେଖନ୍ତୁ, ଭାତ ପୁରା ଅଲରେଡ଼ି ରେଡ଼ି। ତ ଆଉ କିଛି ବି କାମ ନାହିଁ, ମୋର କାମ ସବୁ ସରିଗଲା। ମାଛ ତରକାରୀ ବି ସରିଗଲା, ସୋରିଷ ମସଲା ମାଛ। ଆଉ ମାଛ କେମିତି ଭାଜିଲି ଆପଣ ଦେଖିଲେ, ସୋରିଷ ମସଲା ଦେଇକି ମୁଁ ମାଛ ତରକାରୀ କେମିତି କଲି ଆପଣ ତ ନିଶ୍ଚୟ ଦେଖିଲେ। ତରକାରୀ ବି ଦେଖିଲେ, ପ୍ଲସ୍ କଷା ବି ଦେଖିଲେ, ଯେମିତି ସୋରିଷ ମସଲା ଦେଇକି ହାଲକା ମାଛ ଭଜା ମୁଁ କେମିତି ପଖାଳରେ ଖାଇବି ତାକୁ ବି କାଢ଼ିଲି, ଆପଣ ଦେଖିଲେ। ବର୍ତ୍ତମାନ ଆପଣମାନେ ବି ଆପଣଙ୍କ ଘରେ ଏଇସବୁ ପ୍ରକାର ନିଶ୍ଚିତ ଆଇଟମ୍ କରି ଖାଇବେ, ଆଉ ତ ଆପଣ ଖାଉ ବି ଥିବେ। ସମସ୍ତଙ୍କର ତ ଭେଜ୍ ନନଭେଜ୍ ବେଶୀ, ଭେଜ୍ ଟିକେ କମ୍ ଥାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କ'ଣ କରି ତରକାରୀ ସବୁ ଦେଖେଇଲି। ମୋର ଅଲରେଡ଼ି ମାଛ ତରକାରୀ ସରିଗଲାଣି, ତ ମୋର ଖାଇବା ପାଇଁ ପ୍ରିପେୟାର ହେଇଗଲା, ଲଞ୍ଚ ପାଇଁ ରେଡ଼ି ହେଇଗଲା। ତ ବର୍ତ୍ତମାନ ବି ମୁଁ ପଖାଳ ପାଇଁ ମାଛ ଅଲରେଡ଼ି ଭାଜିକି ମସଲା କରି ରଖିଦେଇଛି। ବର୍ତ୍ତମାନ ଆଉ କିଛି କାମ ନାହିଁ।
ଆଉ 5-10 ମିନିଟ୍ ଭିତରେ ମୋର କାମ ସବୁ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ପାର୍ଲର ବାହାରିଯିବି। ତ ସେଇ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁନି। ତ ଅଲ୍ ଫ୍ରେଣ୍ଡ ମାନେ, ଆଉ ତ ଆପଣମାନେ, ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଆପଣମାନେ ମୋ ତରକାରୀ ଆପଣ ସବୁ ଦେଖିଲେ, ରେସିପି କ'ଣ କ'ଣ କେମିତି ଭଲ ଲାଗିଲା, କ'ଣ ଲାଗିଲା, ସେଟା ମୁଁ କହିପାରିବିନି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣ ନେଇକି ଆସିବେ, ଆମେ ସାଙ୍ଗ ହେଇ ସମସ୍ତେ ମିଶିକି ଖାଇବା। ତ ବର୍ତ୍ତମାନ ଯଦି ମୋ ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିଦେବେ। ତ ବର୍ତ୍ତମାନ ମୁଁ ଆଉ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଏତିକି। ତ ପୁଣି କ'ଣ କ'ଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନିଶ୍ଚିତ ଆଣିକି ଆସିବି। ସେଇ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ରହୁଛି। ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।